ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ। ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ପକ୍ଷରୁ ଜନ ଜାଗରଣ ସଭା ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁସାରେ, ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦର ସମର୍ଥନରେ ଭାରତ ମୁକ୍ତି ମୋର୍ଚ୍ଚା କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଖଣ୍ଡ ପକ୍ଷରୁ କୋକସରା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଏକ ଜନଜାଗରଣ ସଭା ଅନୁଷ୍ଠିତ ହୋଇଥିଲା। ପଛୁଆ ବର୍ଗର ଲୋକମାନେ କିଭଳି ଭାବରେ ଆଗକୁ ବଢ଼ିପାରିବେ ଓ କିଭଳି ଭାବରେ ସେମାନଙ୍କର ଅଧିକାର ପାଇପାରିବେ, ସେ ସମ୍ପର୍କରେ ବିଶେଷ ଆଲୋଚନା କରାଯାଇଥିଲା। ପରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ କୋକସରା ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। କୋକସରା ବ୍ଲକ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦର ସଭାପତି ଉପେନ୍ଦ୍ର ଶବର ଏହି କାର୍ଯ୍ୟକ୍ରମର ନେତୃତ୍ୱ ନେଇଥିବା ବେଳେ ରାଜ୍ୟ ବହୁଜନ ମୁକ୍ତି ପାର୍ଟି କାର୍ଯ୍ୟକାରୀ ସଭାପତି ନିର୍ମଳ ଜାଲ ଯୋଗଦେଇ ଆଦିବାସୀ ଏକତା ଓ ସଚେତନ ଉପରେ ବିଶେଷ ଆଲୋକପାତ କରିଥିଲେ। କୋକସରା ବ୍ଲକ ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ସଭାପତି କ୍ଷୀରସିନ୍ଧୁ ବୋଡ଼କିଆ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
18ଟା ଦାବି ରହିছে ଆଉ ସେ 18ଟା ଦାବିକେ ଯଦି ପୂରଣ ନାଇଁ କରୁଛନ୍ ବୋଲେ ଆଗାମୀ ଦିନରେ 28 ନଭେମ୍ବର 2020ରେ ପୁଣି ଥରେ ଜିଲ୍ଲାସ୍ତରୀୟ ବିଶାଳ ର୍ୟାଲି ପ୍ରଦର୍ଶନ କରାଯିବ।
ମିଟିଂ ସରିଲେ ଯାଇକରି ହାଜର, ବୁଝିଲ?
କେନ୍ କେନ୍ ଦାବି
ଯେତେ ଦିନ ଲାଷ୍ଟ ଏମିତି ମକେ ଚାନ୍ସ ମିଳିଲା, 5 ଦିନ ଅଛି ସେଇ ମିଟିଂ।
ଆଦିବାସୀମାନଙ୍କ ଆଦିବାସୀମାନଙ୍କ ବିରୋଧରେ ଦେଶରେ ନ୍ୟାୟପାଳିକା କାର୍ଯ୍ୟ କରୁଛି, କିନ୍ତୁ 3 ଫେବୃଆରୀ 2019ରେ ସୁପ୍ରିମକୋର୍ଟ ଆଦେଶ ଦ୍ୱାରା 15ଟି ରାଜ୍ୟରୁ ପ୍ରାୟ 11-12 ଲକ୍ଷ ଆଦିବାସୀମାନଙ୍କୁ ବିସ୍ଥାପିତ କରାଯାଇଛି ବା ଜମି ଜଙ୍ଗଲରୁ ସେମାନଙ୍କୁ ଛଡ଼ାଇ ନିଆଯାଇଛି।
ସାର୍ କହିଲେ ଯେନ୍ତା ରାମ, କୃଷ୍ଣ, ବ୍ରହ୍ମା, ବିଷ୍ଣୁ, ଶିବ ପରି।
ବର୍ତ୍ତମାନ ପାଇଁ ଏତିକି। ଅଧିକ ଜାଣିବା ପାଇଁ ଇଓଡ଼ିଶା ସମାଚାର.କମ୍କୁ ଲଗ୍ଇନ୍ କରନ୍ତୁ। ମୁଁ ଲିପ୍ସା, ନମସ୍କାର।
ଆଜି 85% ହାରାସମେଣ୍ଟ ହେଇକରି ମନୁବାଦୀ ପାର୍ଟିରେ ଶାସନ କରି ଆମର ହକ୍ ଅଧିକାର ସବୁ ଖଣ୍ଡନ ହେଇଯାଉଛେ। ଏଣୁ।